ବିହାର ଅତିଥି ଭବନରେ ସ୍ୱର୍ଗତ ହରିହର ପଣ୍ଡାଙ୍କ ସ୍ମୃତିରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ସେ ଜଣେ ମିଷ୍ଟଭାଷୀ ସୁଦାର ବଡ଼ପଣ୍ଡା। ପୁରୀ ଶ୍ରୀମନ୍ଦିରରେ ସେ ଜଣେ ମିଷ୍ଟଭାଷୀ ବଡ଼ପଣ୍ଡା ଥିଲେ। ତାଙ୍କ ସ୍ମୃତିରେ ତାଙ୍କ ନାତି ସତ୍ୟଗୁରୁ, ହନିଗୁରୁ, ଲିଟୁ ଗୁରୁ, ପ୍ରସନ୍ନ ଗୁରୁ ଓ ଗୁଲୁ ଗୁରୁ ଉପସ୍ଥିତ ଥିଲେ। ତାଙ୍କର ପୁଅ ନବୀନାରାୟଣ ଗୁରୁଙ୍କ ଆଖିରୁ କୋହଭରା ଲୁହ ଆସିଯାଇଥିଲା। ଉକ୍ତ ସଭାରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଥିଲେ ଏବଂ ରୁଷିଆରୁ କିଛି ସଦସ୍ୟ ଉପସ୍ଥିତ ଜଗନ୍ନାଥଙ୍କ ନାମର ପ୍ରସାର କରିଥିଲେ।
ବଡ଼େ ହରିହରଙ୍କର ମାନେ ନାତିଙ୍କ ନାତି, ପ୍ରପୌତ୍ର, ଗୁରୁ ଷ୍ଟେଟ୍ର। ବହୁତ ଦିନ ଗୋଟେ ଆଶା ଥିଲା ମହାପ୍ରଭୁଙ୍କର ପାଖରେ ସାମ୍ନାରେ ରହିବେ, ଥିଲା ତ ଆଗରୁ, କିନ୍ତୁ ଯେତେବେଳେ ଭଙ୍ଗାଭଙ୍ଗି ହେଇଥିଲା ସବୁ, ତାପରେ ପୁଣି ତିଆରି ହେଇକରି ଓପନିଂ ହେଲା। ଆଉ ଯାତ୍ରୀମାନେ ବି ବହୁତ କନଫ୍ୟୁଜ୍ ହେଉଥିଲେ, ଆମ ବଡ଼େ ବାବାଙ୍କ ମୂର୍ତ୍ତି କେଉଁଠି ଅଛନ୍ତି, କେଉଁଠି ରହୁଛନ୍ତି, ତାଙ୍କ ଘର କି ନୁହଁ, କନଫ୍ୟୁଜ୍ ହେଉଥିଲେ। ବର୍ତ୍ତମାନ ସେମାନେ ସାଟିସ୍ଫାଏ ହେବେ ଯେ ତାଙ୍କ ସାମ୍ନାରେ ମହାପ୍ରଭୁଙ୍କ ପାଖାପାଖି ରହିଛନ୍ତି, ମୂର୍ତ୍ତି ରହିଛନ୍ତି ବଡ଼େ ହରିହରଙ୍କର।
ସ୍ପାର ଇନୋଗ୍ରେସନ୍ ହେଲା, ସ୍ପା ପାଇଁକା ଆପଣ ମାନେ ଜନସାଧାରଣ କ'ଣ ଉପକୃତ ପାଇବେ?
ସେଇଟା ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟ ଟାଇପ୍ର ରହିବ। ଯେଉଁମାନେ ସ୍ପେଶାଲି ମାନେ ଅସହାୟ ରହୁଛନ୍ତି, ମାନେ ଫ୍ୟୁଚର୍ ତାଙ୍କର ଅସୁବିଧା କିଛି ଥିବ, ତ ସେମାନେ ବି ଟ୍ରିଟମେଣ୍ଟ ପାଇକି ଏବେ ରିକଭରି କରିପାରିବେ, ତାଙ୍କ ସ୍ୱାସ୍ଥ୍ୟ ଉନ୍ନତି ହେଇପାରିବ। ସେଇଥିପାଇଁ ଏଇଟା ମେଣ୍ଟାଲି ରହିଛି, ପ୍ରିପେୟାର ହେଉଛୁ ଆମେ ସେଥିପାଇଁ। ମାନେ ଆସୁଛନ୍ତି, ସେଇ ଏଇଟା ବି ଏନ୍ଜୟ କରିପାରିବେ। ଆଉ କିଛି କଫି ଚାହା ଏସବୁ ସବୁ ରହିଛି, ସାଧାରଣ ରହିଛି ଆଉ ଏଇଭଳି।
Hare Krishna. My name is Shakatari Das. We were invited by Deva Prasad Prabhu for inauguration Ayurvedic Center. Amazing things is that when we came, instead 5 people, that's 50 people, devotee, very important personalities, pujaris, leaders of Jagannath Temple. We are so happy. We fully amazed that after 30 years my practice, I attend Ratha Yatra, Jagannath. So happy to be here. Nice organization. Yes, of course. Yes, right? If some question, you can ask.
ଖୁସିର ଦିନ ଆଜି ପୁରୀ ସହର ପାଇଁ ଗୋଟେ ଏକଦମ ଆନନ୍ଦର ଦିନ। ଜଗନ୍ନାଥ ଧାମ ବିଶ୍ୱ ପ୍ରସିଦ୍ଧ ସହର, ଇଏ ସାରା ବ୍ରହ୍ମାଣ୍ଡର ମାଲିକ, ତାଙ୍କର କ୍ଷେତ୍ରରେ ଆମେ ଅଛୁ। ଏଠି ଯେଉଁଭଳି ଭାବରେ ଯାତ୍ରୀମାନେ ଆସୁଥିଲେ, ଟୁରିଷ୍ଟମାନେ ଆସୁଥିଲେ, ତାଙ୍କ ପାଇଁ ରହିବା ପାଇଁକା ଢଙ୍ଗସେ ଘର ନଥିଲା, ସଫିସିଏଣ୍ଟ ରୁମ୍ ବି ମିଳୁନଥିଲା, ରେଷ୍ଟୁରାଣ୍ଟ ନଥିଲା, ବାର୍ ନଥିଲା, ସ୍ପା ନଥିଲା କି କୌଣସି ପ୍ରକାର ଗୋଟେ ଲୋକ ଆସିକି 2 ଦିନ ରହିବ ସେଭଳି ବ୍ୟବସ୍ଥା ବଡ଼ଦାଣ୍ଡରେ ବିଲକୁଲ ନଥିଲା କହିଲେ ଚଳେ। ଯାହା ବି ଲଜିଂ ଫଜିଂ ଥିଲା ସେମିତି ପୁରୀର ଗର୍ବ ଆଉ ଗୌରବ ଭଳିଆ ଲାଗୁନଥିଲା, ସାଧାରଣ ସାଧାରଣ ଲାଗୁଥିଲା। ଆଜି ସେ ଯାତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଭଲ ହୋଟେଲଟେ ଯିବା, ଭଲ ସୁବିଧା ଥିବ, ଟିକେ 2-3 ଦିନ ରହିବା ପୁରୀରେ, ଆଜି ସେ ସବୁ ପୂର୍ଣ୍ଣ ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଭିତରେ ବୁଲି ବୁଲି ଦେଖିଲି, ସ୍ପା ଅଛି, ରେଷ୍ଟୁରାଣ୍ଟ ଅଛି, ଗୋଟେ ଟୁରିଷ୍ଟ ଆୟୁର୍ବେଦିକ ସ୍ପା ଅଛି। ଗୋଟେ ଯାତ୍ରୀ ନିଶ୍ଚିନ୍ତ 2 ଦିନ ରହିବ, ଜଗନ୍ନାଥ ମନ୍ଦିର ବୁଲିବ, ସବୁଆଡ଼େ ବୁଲିବ, ଏଠି ଯାହା ଖୋଜିବ ସେ ସବୁ ପ୍ରକାର ସୁବିଧା।
ହରିହର ଗୁରୁଙ୍କ ଯେ ଷ୍ଟାଚୁ ଉନ୍ମୋଚନ ହେଲା, ସେ ବିଷୟରେ ସାର୍ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ଯେଉଁ ତାଙ୍କୁ ତ ମୁଁ କେବେ ଆଖିରେ ସ୍ୱଚକ୍ଷୁରେ ଦେଖିନଥିଲି, ସେ ବହୁତ ପୁରୁଣା କଥା। ତାଙ୍କ ବିଷୟରେ ଯାହା ଶୁଣିଛି, ତାଙ୍କର ଷ୍ଟାଚୁ ହେବା ଉଚିତ। ତାଙ୍କର ବଂଶଧରମାନେ ତାଙ୍କର ଷ୍ଟାଚୁ ଆଜି ଉନ୍ମୋଚନ କରିଛନ୍ତି, ବହୁତ ସୁନ୍ଦର କଥା। ଲୋକେ ଜାଣିବେ ଇଏ କିଏ, ସେ ୟାଙ୍କର କ'ଣ ପାଇଁ ଷ୍ଟାଚୁ କରାହେଲା, ଆଉ ଯାହାଙ୍କର ଷ୍ଟାଚୁ କରାହେଲା ସେଇଭଳି ଲୋକ ଥିଲେ, ସେ ସେଇଭଳି ଲୋକ ଥିଲେ, ତେଣୁ ତାଙ୍କର ହିଁ ଷ୍ଟାଚୁ କରାହେଲା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।